ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ଅଜବ କାହାଣୀ, ଧନୀ ଖାତାରେ ଟଙ୍କା ଆଉ ଶ୍ରମିକ ଖାତା ଫାଙ୍କା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାରସମାଲ ପଞ୍ଚାୟତରେ ମନରେଗା ଦୁର୍ନୀତିର ଗନ୍ଧ ବାରି ହେଉଛି। ଏ ଗନ୍ଧ ଏବେ ସାରା ଜିଲ୍ଲାରେ ମହମହ ହୋଇ ଚହଟିବାରେ ଲାଗିଛି। କେତେବେଳେ ରାସ୍ତା କଡ଼ ବୃକ୍ଷରୋପଣରେ ଦୁର୍ନୀତି ତ କେତେବେଳେ ରାସ୍ତା କାମରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା ସାରସମାଲ ପଞ୍ଚାୟତ ମହାଘୋଟାଲାର ଶୀର୍ଷରେ ପହଞ୍ଚି ସାରିଲାଣି। ଯାହା ଅଭିଯୋଗ ଆସୁଛି, ଏଠି ମନରେଗାର ରାଜା ପାଲଟିଛନ୍ତି ଜିଆର୍ଏସ୍ ବାବୁମାନେ। ମନଇଚ୍ଛା କାର୍ଯ୍ୟରେ ସବୁବେଳେ ବ୍ୟସ୍ତ। ଏଠି ଜିଆର୍ଏସ୍ ରାଜାଙ୍କୁ ଜିଏସ୍ ମନ୍ତ୍ରୀଙ୍କ ଅଭିନୟ ବେଶ୍ ଚମତ୍କାର। ଦର୍ଶକ ବନ୍ଧୁ, ଆମେ କହୁଛୁ ଏହି ପଞ୍ଚାୟତର ଅପାମରା ମନ୍ଦିରପଡ଼ା ଗାଁର ମନରେଗା କାହାଣୀ। ଏଠି କାମ ନ କରିଥିବା ଧନୀ ଲୋକଙ୍କ ଆକାଉଣ୍ଟରେ ମନରେଗା ଟଙ୍କା ଜମା ହୁଏ, ଶ୍ରମିକ ପାଇଁ କାମ ନଥାଏ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅପାମରା ଗ୍ରାମବାସୀ। ଅଭିଯୋଗ ଅନୁସାରେ ଏହି ଗାଁର ଖେଳ ପଡ଼ିଆରେ ମନରେଗା ଯୋଜନାରୁ 5 ଲକ୍ଷ ଟଙ୍କାର କାମ ହୋଇଥିବା ସୂଚନା ଫଳକରେ ଉଲ୍ଲେଖ ରହିଛି। କିନ୍ତୁ 1 ଲକ୍ଷ ଟଙ୍କାର କାମ କରି 4 ଲକ୍ଷ ଟଙ୍କା ଜିଆର୍ଏସ୍ ପ୍ରଶାନ୍ତ ପୋଢ଼ ଓ ଗାଁ ସାଥୀ ପ୍ରମୋଦ ମିଶ୍ର ଖାଇ ଦେଇଥିବା ଦେଓଗାଁ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ଅପାମରା ଗ୍ରାମବାସୀ।
ଆମର ଯେନ୍ ସାରସମାଲ ପଞ୍ଚାୟତ, ଆମର ଅପାମରା ଗାଁକେ ଯେନ୍ ମାନେ ଇନ୍ଦିରା ଆବାସ ଯେନ୍ ଆସୁଛି ସାର୍, ବହୁତ ଦୁର୍ନୀତି ହେଉଛି ସାର୍। ସେଟା ସାର୍ ମାନେ ଯେ ଆକ୍ଚୁଆଲି ପ୍ରକୃତରେ ଇନ୍ଦିରା ଆବାସ ପାଇବାର କଥା, ଯେ ମାନେ ଆକ୍ଚୁଆଲି ନିରୀହ, ଯାହାର ଜମିବାଡ଼ି କିଛି ନାଇଁନ, ଯାହାର ମାନେ ଛେନ ଘର ଅଛି, ଯାହାର ଛେନ ଖପର ଘର ଅଛି ସାର୍, ଯେ ବିପିଏଲ୍ ପରିବାରର ମାନେ ବି ସେମାନେ ପାଇବାର। ଆର୍ ଯାହାର କିନି ସାର୍ 15 ଏକର 20 ଏକର ଜମିବାଡ଼ି ଅଛି, ଯାହାର ମାନେ 15-20 ଏକର ଜମି ଅଛି ସାର୍, ସେମାନେ ମାନେ ଇନ୍ଦିରା ଆବାସ ପାଇଛନ୍ ସାର୍। ବହୁତ ଦୁର୍ନୀତି ଚାଲିଛି ସାର୍।
ଆମର ଖେଳ ପଡ଼ିଆର ମାଟି କାମ ପାଇଁ 5 ଲକ୍ଷ ଟଙ୍କା ସରକାର ବାହାଦୁରଙ୍କ ତରଫରୁ ମଞ୍ଜୁର ହେଇଥିଲା। ତ ଯେତେବେଳେ ଜିଏସ୍ ସେ କାମଟା ଆରମ୍ଭ କଲେ, କାମ ଯେନ୍ ହିସାବେ ହେଇଛେ ଖେଳ ପଡ଼ିଆର, ଆମର ପବ୍ଲିକ୍ ପ୍ଲସ୍ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ସେଥିରେ ତାମାନେ ସାଟିସ୍ଫାଏ ନୁହନ୍ ସେମାନେ। ଆଉ ସେଥିର ପ୍ରକୃତ ତଦନ୍ତ ପାଇଁ, ଇନଭେଷ୍ଟିଗେସନ୍ ପାଇଁ ଆମେ ବିଡ଼ିଓ ସାର୍ଙ୍କ ନିକଟକୁ ଆସିକି ଅଭିଯୋଗ କରିଛୁଁ। ଆର୍ ସେ ଅଭିଯୋଗଟା କେତେ ଦୂର ସତ କି ମିଛ, ସେଟା ପ୍ରକୃତରେ ଆମେ ଜାଣିବା ଲାଗି ଚାହୁଁଛୁ ଯେ କାମ କାଣା ହେଇଛି।
NRGS କାମ ତ ଥ୍ରୁଆଉଟ୍ ଦେଗାଁ ବ୍ଲକରେ ଚାଲିଛେ, କିନ୍ତୁ ମୁଇଁ ଆଗରୁ ବି ଶୁଣିଛେ, ଆଜି ବି ଅପାମରାରୁ ଆସିଛନ୍ ଲୋକମାନେ, ଲିଖିତ ଅଭିଯୋଗ କରିଛନ୍ତି ବିଡ଼ିଓ ସାହେବନେ, ମୋତେ ବି କହୁଥିଲେ ସେ କାମ ବହୁତ ନିର୍ମମ ହେଇଛେ। ଆର୍ ଯେନ୍ମାନେ ମାଟି ନି ବୁହି ସେମାନଙ୍କ ନାଁରେ ବି ପଇସା ପଡ଼ିଛେ। ଆରୁ ଯେନ୍ମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କୁ ଅଣଦେଖା କରାହେଇକିରି ମାଷ୍ଟର ରୋଲ୍ ବାହାର ନି କରିକି ସେମାନଙ୍କୁ ଅଣଦେଖା କରାହେଇଛେ। ଏଇଟା ବହୁତ ଦୁଃଖର କଥା। ଆରୁ ଏଟାର ଗୋଟେ ଭଲ ତଦନ୍ତ ହେବାର କଥା, ଯାର କାରଣ ହେଉଛି ଏମାନେ 5 ଲକ୍ଷରେ ଲାଖେ ଟଙ୍କା କାମ ହେଇଛେ, ବାକି 4 ଲକ୍ଷ ବାଟ ମାରଣା ହେଲେ ବୋଲି କହୁଛନ୍।
ଏ ସମ୍ପର୍କରେ ଜାଣିବା ପାଇଁ ଆମେ ପଞ୍ଚାୟତ ଇଓ ବୀରେନ୍ଦ୍ର ଛତିଆଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସାରସମାଲ ଯୋଉ ଅପାମରା ଖେଳ ପଡ଼ିଆ ପାଇଁ କେତେ ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା ବା ସାଙ୍କସନ ହେଇଥିଲା?
5 ଲକ୍ଷ ଆଜ୍ଞା।
କାମ କେତେ ଟଙ୍କାର ହେଇଛି?
5 ଲକ୍ଷ ପୁରା ହେଇଛି।
ଫିଜିକାଲି ତ ସେଠି କିଛି କାମ ହେଇନାହିଁ 1 ଲକ୍ଷ ବୋଲି ସାରା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତ ଆପଣ କୋଉ ମେଜରମେଣ୍ଟ କଥା କହୁଛନ୍ତି?
ଆମ ଜେଇ ମେଜରମେଣ୍ଟ କରିକି ବିଲ୍ କରିଛନ୍ତି ନା।
ଆପଣ ଦେଖିନାହାନ୍ତି ସେଟା?
ଦେଖିଛି, ମୁଁ ବି ଦେଖିଛି।
ଆଚ୍ଛା, ଆଉ ଜେଇ ଆପଣଙ୍କ କାମରୁ କଣ ହୃଦବୋଧ ହଉଛି ଯେତିକି ଦେଖିଛନ୍ତି? ହେଇଛି କି 5 ଲକ୍ଷ ଟଙ୍କାର କାମ?
କାମ ହେଇଛି, ପାଖାପାଖି ହେଇଛି ଭଳିଆ ମତେ ଲାଗୁଛି ସାର୍।
ପାଖାପାଖି ବୋଲେ?
ପାଖାପାଖି ବୋଲେ କେତେ ହେଇଥିବ ତ ମୁଁ ଏପଟେ କହିପାରିବିନି, କିନ୍ତୁ ଜେଇ
କିନ୍ତୁ 5 ଲକ୍ଷ ଟଙ୍କାର ହେଇନାହିଁ, ଏଇଆ ତ?
ହଁ, ନାଇଁ, ସେଟା କେତେ ହେଇଛି ଦେଖିଲା ପରେ ଫିଲ୍ଡରେ ଜଣା ପଡିବ ସାର୍।
ଆଉ କିନ୍ତୁ ସାଙ୍କସନ ହେଇଛି କି, ମାନେ ଆପ୍ରୁଭାଲ ହେଇକି ପଇସା ଉଠିଛି କେତେ ଟଙ୍କାର?
5 ଲକ୍ଷ ପାଖାପାଖି ସବୁ ପଇସା ବିଲ୍ ହେଇଯାଇଛି ଭଳିଆ ଲାଗୁଛି।
ବାସ୍, ଯଦି ହେଇନି, ଆପଣ କୁହନ୍ତୁ, ଯଦି ହେଇନି ତାହେଲେ ପଇସାଟା ଉଠିଲା କେମିତି 5 ଲକ୍ଷ ଟଙ୍କା?
ଶୁଣନ୍ତୁ ସାର୍, ଆପଣ ଜେଇଙ୍କୁ ଟିକେ ମତାମତ ନିଅନ୍ତୁ, ସେ ମେଜରମେଣ୍ଟ ଅଥରିଟି। ବୁଝିଲେ? ସେ କଣ କହିବେ ତାଙ୍କଠୁ ଆପଣ ମତାମତ। ମୁଁ ଜେଇ ବିଲ୍ କରିଛନ୍ତି, ୱେଜ୍ ବାହାରିଛି, ଡିମାଣ୍ଡ ହେଇକିରି ୱେଜ୍ ବାହାରିଛି, ବିଲ୍ ହେଇଛି, ତାର ଏଗେନଷ୍ଟ ପେମେଣ୍ଟ ହେଇଛି ସାର୍।
ଆଚ୍ଛା, କିନ୍ତୁ କାମ ହେଇନାହିଁ।
କାମ ହେଇଛି।
ଆପଣ ତ ଏବେ କହୁଥିଲେ ନା।
କେମିତି କହିବା, ମେଜରମେଣ୍ଟ କଲା ପରେ ସେଟା ଜଣା ପଡିବ।
ଅଭିଯୋଗ ହେଇଛି ଯିଏ କାମ ବି କରିନି ଆପଣ ତାଙ୍କ ଆକାଉଣ୍ଟକୁ ମାଧ୍ୟମରେ ପଇସା ଯାଇଛି। ଯୋଉ ଲୋକଙ୍କ ଆକାଉଣ୍ଟକୁ ବି ପଇସା ଯାଇଛି ସେ ବି ଅଭିଯୋଗ କରିଛନ୍ତି, ଚକ୍ରଧର ମିଶ୍ର ଯୋଉ ମନରେଗା ଯୋଜନାରେ କାମ କରିଥିଲେ।
ତାହେଲେ ଆପଣ କଣ କହୁଛନ୍ତି, ଏଥିରେ ଘୋଟାଲା ହେଇଛି ନା ହେଇନି?
ସାର୍, ଆପଣ ସେଟା ପଚାରିଲେ ବେଟର।
ଆପଣ ଗୋଟେ ଅଂଶୀଦାର ସାର୍, ଶୁଣନ୍ତୁ, ମୁଁ ପଚାରିବି ସମସ୍ତଙ୍କୁ।
ସାର୍, ମୁଁ କହିବିନି ସେଟା ସେ ପ୍ରକୃତ ଲେବର କି ଲେବର ନୁହଁ। ଆମର ଗାଁ ସାଥୀ ପ୍ରୋଜେକ୍ଟରେ କାମ ଲଗାଏ, ସେ ଡିମାଣ୍ଡ ବାହାର କରେ ଗାଁର। ତାପରେ ଆମର ତାପରେ ଜିଆରଏସ୍ ତାକୁ ଭେରିଫାଏ କରେ, ବୁଝିଲେ? ତାପରେ ସାଇଡରେ କାମ ହୁଏ। କାମ ହେଲା ପରେ ଜେଇ ମେଜରମେଣ୍ଟ କରେ, ତାପରେ ଇଓ ପାଖକୁ ଆସିଲେ ଡିଏସସି ଲଗେଇ କରି ଲେବର ଆକାଉଣ୍ଟକୁ, ଯୋଉ ଆକାଉଣ୍ଟରେ ଡିମାଣ୍ଡ ହେଇଥିବ ସେ ଆକାଉଣ୍ଟରେ ପେମେଣ୍ଟ ହୁଏ।
ନା, ସମସ୍ତଙ୍କ ଯାହା ଅଭିଯୋଗ ହଉଛି ସମସ୍ତଙ୍କ
ସାର୍, ଅଭିଯୋଗ କଥା ମୁଁ ବି ଶୁଣିଛି। ବେଟର ସେଟା ଇନକ୍ୱାରି କଲା ପରେ ଜଣା ପଡିବ ଯେ କଣ ହେଇଛି।
ଏ ଅଭିଯୋଗକୁ ନେଇ ଦେଓଗାଁ ବିଡିଓ ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ଦରଖାସ୍ତ ମୁଁ ରଖିଲି ଏବଂ ତାଙ୍କୁ ଗୁରୁବାର ଦିନ ଯାଇ ଏନକ୍ୱାରି କରିବୁ ବୋଲି ତାଙ୍କୁ ଟାଇମ୍ ଦେଲି। ଯଦି କିଛି ସେମିତି ଅସୁବିଧା ହୁଏ ତ ଆମେ ତାଙ୍କୁ ତାଙ୍କ ଫୋନ୍ ନମ୍ବର ବି ରଖିଛୁ, ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇବୁ ଏବଂ ସେଇଦିନ ଯାଇ ପହଞ୍ଚିବୁ, ଏନକ୍ୱାରି କରିବୁ। ଗୋଟେ ଟିମ୍ ଆକାରରେ ଯିବୁ ସବୁ ଆମେ, ଆଉ ସେଟା ଏନକ୍ୱାରି କରିବୁ। ଯାହା କାଗଜପତ୍ର ଅଫିସର ଦରକାର ହୁଏ ସବୁ ଧରିକି ଯାଇଥିବୁ, ଏନକ୍ୱାରି କରିବୁ, ଫଳାଫଳଟା ଜଣାପଡ଼ିବ। ଧନ୍ୟବାଦ, ଯାହା ଥିବ ନିଶ୍ଚିତ ସେ କାର୍ଯ୍ୟାନୁଷ୍ଠାନ ହେବ।
ତେବେ ଆଗକୁ ନ୍ୟାୟ ଅପେକ୍ଷାରେ ଅପାମରା ଗ୍ରାମବାସୀ। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଚୈତନ୍ୟ କାଲସାଇଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।